କଣ କରିଥିଲି? ଜଙ୍ଗଲ ଭିତରେ ଏକୁଟିଆ ଝିଅ ପିଲାଟା ପାଇଲା ବୋଲି ଇଏ ତାକୁ ବଳାତ୍କାର କରିବାକୁ ବସିଥିଲା। ମୁଁ ଥିଲି ବୋଲି ଏଇଟା ବଞ୍ଚିଗଲା।
ତୁ ଥିଲି ବୋଲି ଏଇ ଝିଅଟା ବଞ୍ଚିଗଲା।
ହଁ।
ଆବେ, ତୁ ଯଦି ଥିଲୁ ତାହେଲେ ମୁଁ ଏଇ ଜାଗାକୁ ଆସିଛି କଣ ପାଇଁ? ଆବେ, ଆସିଛି କଣ ପାଇଁ?
ଭଲ ବାଡଉଛୁ, ହଁ, ଭଲ ବାଡଉଛୁ। ତତେ ଏଇଟା କିଏ ଶିଖେଇଛି ନା ମନକୁ ମନ ଏମିତି ବାଡଉଛୁ?
ଏ କୁକୁର!
ଅରେ, ମତେ ତ ଏମିତି ବାଡଉଛୁ, ଘରେ ମାଇକିନାକୁ କେମିତି ବାଡଉଛୁ?
ଏ ମୂର୍ଖ, ଯଦି ବଞ୍ଚି ରହିବାକୁ ଚାହୁଁଛୁ କିଛି ଦିନ ଏଇ ମହିମଣ୍ଡଳ ମଧ୍ୟରେ, କାନ ଧର, 10 ଥର ବସ ଉଠିବ। ଏ କାନ ଧର।
କାନ୍ଦବି?
କାନ ଧର।
ହଁ, ଠିକ ଅଛି।
ଏ କାନ ଧର କହୁଛି। ଏବେ କାହା କାନ ଧରିବାକୁ କହିଲି? ତୋତେ କହିଲି କାହା କାନ ଧରିବାକୁ?
ବାଡଉଛୁ କାହିଁକି? ମତେ ତ କାନ ଧରିବାକୁ କହିଲୁ, ପୁଣି ବାଡଉଛୁ କାହିଁକି?
ଆବେ, ତୋ କାନ ଧରି 10 ଥର ବସ ଉଠିବ, ବସ ଉଠିବ।
ମୋ କାନ? ହଁ, ହଉ, ସେଇଟା କହୁନ, ବାଡେଇବ ମୋର। ହେଲେ ବସିବି ଯେ ମତେ ଗଣତି ଆସୁନି।
ପାଠ ପଢିନୁ?
ନା ବାପା।
ଭୁଲ କାମ କରିପାରୁଛୁ ନାଇଁ ରେ? କାନ ଧର। ଆବେ, ମୁଁ ଗଣୁଛି, କାନ ଧର। ଏକ, ବସ୍।
ଏଇ କଥା?
ହଁ। ଆବେ ହେ, ତୁ ମରିବୁ। ଆବେ, କାନ ଧରି ବସ, ଉଠିବ 10 ଥର। 5 ବସିବା ପାଇଁ ତୋତେ କହିଲି। ଏକ ପରେ ଦୁଇ, ବସ୍। ଆବେ, ଏକ ପରେ ଦୁଇ, ବସ।
ଏଇଟା ଜାଣିଛି, ଏଇଟା ଜାଣିଛି।
ବସ୍।
ବାଟେ ନା କରିଦେବି ତା ନହେଲେ ମୋ ମା ପିଲାଦିନେ ଗାଣ୍ଡିରେ ସାବୁନ ପୁରେଇ ଦଉଥିଲା।
ଆବେ, କେଡ଼େ ଅନାଥିବଟା କିରେ ତୁ, ମରିବୁ କହୁଛି।
ଝାଡ଼ା ହେଇଯାଇଛି, ଯୋଉ ଭାତ ଡାଲମା ଗରମ ଗରମ ଖାଇଦେଲି, ସେ ଦୃଷ୍ଟି ପକେଇଦେଲା, ପୁରା ଗନ୍ଧଉଛି ପ୍ରବଳ।
ଆରେ,
ପେଟ।
କଣ ହେଇଛି ତୋର? ଆସିଲୁ।
ଆରେ, ଜିନିଷ କଣ କହୁନା?
କଣ ମତେ କହିଲୁ?
ଆବେ, କାନ ଧରି ବସ ଉଠୁ ହବାକୁ କହିଲି।
ମତେ ଦୁଇ କରିବାକୁ।
ଆବେ, ତୁ ମରିବୁ। ଶୁଣ କୁକୁର, କହ, କେତେ ଟଙ୍କା ଖାଇ ଏଇଭଳି ନାରୀମାନଙ୍କୁ ଅତ୍ୟାଚାର କରୁଛ? କାହାଠାରୁ କେତେ ଟଙ୍କା ଖାଇ ସବୁ ନାଟକ ରଚନା କରୁଛୁ? ସତ୍ୟ ସତ୍ୟ ପ୍ରକାଶ କର। କଣ?
ସେନାପତି ମତେ ଟଙ୍କା ଦେଇ କହିଲା, ଖାଲି ଟଙ୍କା ନାହିଁ, ରାଜକୋଷରୁ ଧନରତ୍ନ ଦେଇଦେବେ। କହିଲା, ତୁ ତା ମାଇକିନାଟାକୁ ଉଠେଇ ଆଣେ, ମୁଁ ତା ଝିଅ କଥା ବୁଝିଦେବି। ମୁଁ ତ ବୁଢୀଟାକୁ ଉଠେଇ ଆଣିଲି, ସେଇ ବିଣ୍ଡାଟାର ଅବସ୍ଥା ସେ କଣ କରିବନି, ତୁ ବେଗେ ଯା କଥା।
ତମେ ସବୁ ମରିବ, ନିଶ୍ଚୟ ମରିବ ଏଇ ମରିବ ମଧ୍ୟରେ।
ମୋର
ଆରେ ତମେ ପରେ ମା, ତୋ ଆରତୀକୁ ସେ ମୂର୍ଖ ସେନାପତି ଉଠାଇ ନେଇଯାଇଛି।
ତୁମେ ରକ୍ଷା କରନ୍ତୁ ପ୍ରଭୁ, ମୋ କନ୍ୟାକୁ ତୁମେ ରକ୍ଷା କରନ୍ତୁ।
ନାଇଁ ରେ କପଟି ନାରାୟଣ, ବଳ ହବି ଏ ଦୁନିଆ ଦାଣ୍ଡରେ।
ଯୁଗପତି କଳି, ନିଜର ମୁଖର ପ୍ରଶଂସାଟା ଯୋଗ୍ୟ ନୁହେଁ। ଯୁଗପତି କଳି, ଏ ଧର୍ମ ସଂସାର ମଧ୍ୟରେ ଶ୍ରେଷ୍ଠ ଠାକୁର କିଏ, ମୁଁ ନା ତୁ? ସେଥିପାଇଁ ଜଣେ ବିଚାରକ ନିହାତି ଆବଶ୍ୟକ।
କିଏ ସେ ବିଚାରକ?
ଅଛନ୍ତି, ମଧ୍ୟପୁର କାମାକ୍ଷୀ ନଗରର ରାଜା ଚନ୍ଦ୍ରଧ୍ୱଜ। ଆଉ ଚନ୍ଦ୍ର ଭଳି ତାଙ୍କର ହୃଦୟ ନିର୍ମଳ, ଆଉ ସିଏ ହିଁ ଦେଇପାରିବେ ଆମ ଦୁହିଁକୁ ଉଚିତ ନ୍ୟାୟ ବିଚାର। ଏ ଧର୍ମ ସଂସାର ମଧ୍ୟରେ ଶ୍ରେଷ୍ଠ ଠାକୁର କିଏ, ମୁଁ ନା ତୁ?
ଚାଲ ରେ କପଟି ନାରାୟଣ, ଯିବା ସେହି କାମାକ୍ଷୀ ନଗର।
ଆସ ଯୁଗପତି କଳି, ଯିବା ସେହି କାମାକ୍ଷୀ ନଗର।
କାମାକ୍ଷୀ ନଗରର ରାଜା ଚନ୍ଦ୍ର ଆମ ଗୃହ।